ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଚାଲିଛି ବାହାଘର। ବେଦୀରେ ବସିଛନ୍ତି ବରକନ୍ୟା। ଏମାନେ ଥିଲେ ପ୍ରେମୀ ଯୁଗଳ। ଆଜି ସଫଳ ହୋଇଛି ସେମାନଙ୍କ ପ୍ରେମ, ଯେଉଁ ପ୍ରେମ କେବଳ ଆଖିର ଇଶାରାରେ ଗଢ଼ି ଉଠିଥିଲା। କେହି କାହା କଥା ଶୁଣିପାରୁନଥିଲେ କି ମନ କଥା ବ୍ୟକ୍ତ କରିପାରୁନଥିଲେ। କେବଳ ଆଖିରେ ଆଖିରେ ଭାବାବେଗ ପ୍ରକାଶ କରୁଥିଲେ। ଆଜି ସେମାନଙ୍କ ପ୍ରେମକୁ ସ୍ୱୀକୃତି ମିଳିଛି। ପ୍ରେମିକ ପ୍ରେମିକାରୁ ହୋଇଛନ୍ତି ଦମ୍ପତି। ଏପରି ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଟ ଗାଁରେ। ଏହି ଗାଁର ନିଶିକାନ୍ତ ଦାସଙ୍କ ଦିବ୍ୟାଙ୍ଗ ପୁଅ ଗୌତମ ବୌଦ୍ଧ ଜିଲ୍ଲା ନାୟକପଡ଼ାର ଗୋପବନ୍ଧୁ ବେହେରାଙ୍କ ଦିବ୍ୟାଙ୍ଗ ଝିଅ ଗୀତାଞ୍ଜଳିଙ୍କୁ ବିବାହ କରିଛନ୍ତି। ଉଭୟ ଖୋର୍ଦ୍ଧା ଜଟଣୀସ୍ଥିତ ମୂକବଧିର ବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ଉଭୟ ଶ୍ରବଣବାଧିତ ଓ ବାକଶକ୍ତି ରହିତ। ତେବେ ତାହା ସେମାନଙ୍କ ପ୍ରେମରେ ପ୍ରତିବନ୍ଧକ ସୃଷ୍ଟି କରିପାରିଲା ନାହିଁ। ଆଖିର ଭାଷାରେ ପରସ୍ପର ପ୍ରେମର ଭାଷାକୁ ପଢ଼ିନେଲେ। ଶେଷରେ ପରିବାର ଲୋକଙ୍କୁ ଜଣାଇବା ପରେ ସେମାନଙ୍କ ଉପରେ ପଡ଼ିଛି ଆଶୀର୍ବାଦର ଦୁବ ଚାଉଳ।
ଆଉ ଆମ ପୁଅ ଭଲ ପାଇଥିଲା ଖୋର୍ଦ୍ଧା କଲେଜରେ। ତେଣୁ ସେମାନେ ଦୁଇ ଜଣଙ୍କୁ ପରସ୍ପର ଭଲ ପାଇଛନ୍ତି। ଆମକୁ ଜଣାଇଲେ ପିଲାମାନେ। ତାପରେ ଝିଅ ତରଫରୁ ଝିଅ ତାଙ୍କ ଘରେ ବି ଜଣାଇଥିଲେ। ଆମେ ଦୁଇ ଜଣଙ୍କର ପ୍ରସ୍ତାବକୁ ନେଇ ଗାଁ ଭାଇଙ୍କୁ ପଚରା ଉଚରା କରିକି ଆମେ କହିଲୁ ଯେ ତାଙ୍କର ବାହାଘର କରିଦେବ। ସେଇଥିପାଇଁ ସମସ୍ତଙ୍କ ସମ୍ମତି କ୍ରମେ ଆମେ ତାଙ୍କ ବାହାଘର କରୁଛୁ। ଏବେ ତ କୋଭିଡ଼ କଟକଣା ଚାଲିଛି, ସେଇଥିପାଇଁ ଅଳ୍ପ ଲୋକଙ୍କୁ ନେଇ ଆମେ ତାଙ୍କ ବାହାଘର କରୁଛୁ। ଦୁଇ ଜଣ ତ ଦୁଇ ଜଣଙ୍କୁ ମୂକ ଅଛନ୍ତି, ତେଣୁ ସେମାନେ ଚଳିବେ କିପରି? ସରକାରଙ୍କ ତରଫରୁ ଯଦି ଟିକେ ସହାୟତା ମିଳନ୍ତା, ତାହେଲେ ଭଲ ହୁଅନ୍ତା।
ସେମାନେ ପାଠ ପଢ଼ୁଥିଲେ ଭୁବନେଶ୍ୱରରେ। ଜଟଣୀରେ ସେମାନେ ଦୁଇ ଜଣଙ୍କୁ ଭଲ ପାଇଲେ, ବାହାଘର କହିଲେ। ସେମାନେ ତାଙ୍କ ଘରେ କହିଲେ, ଆମ ଘରେ ବି କହିଲେ। ଆମେ ଦୁଇ ଘର ରାଜି ହେଇକି ବାହାଘର କଲୁ। ଜଟଣୀରେ ପାଠ ପଢ଼ୁଥିଲେ। ସେ ବି ମୂକ, ସେ ବି ମୂକ। ଦୁଇ ଜଣଙ୍କୁ ବାହା କଲୁ, ଭଲ ପାଇକରି ବାହା ହେଇଛନ୍ତି।
କୋଭିଡ କଟକଣା ମଧ୍ୟରେ ଗୌତମ ଏବଂ ଗୀତାଞ୍ଜଳିଙ୍କ ବାହାଘର ଶେଷ ହୋଇଛି। ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଛନ୍ତି। ଭୋଗରାଇରୁ ବିଶମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଅରୁନ୍ଧତୀ।